କେନ୍ଦ୍ରାପଡ଼ାରେ ଧରାପଡ଼ିଲା ବିରଳ ପ୍ରଜାତିର ସାମୁଦ୍ରିକ ମାଛ। କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ଅଞ୍ଚଳରେ ଥିବା ଗଭୀର ସମୁଦ୍ରରୁ ଏକ ବିରଳ ପ୍ରଜାତିର ବିଶାଳ ମାଛକୁ ଧୀବରମାନେ ଧରିଛନ୍ତି। ଜାଲରେ ପଡ଼ିଥିବା ଏହି ମାଛକୁ ସାମୁଦ୍ରିକ ମୟୂର ମାଛ ବୋଲି କୁହାଯାଉଛି। ଧରାପଡ଼ିଥିବା ସାମୁଦ୍ରିକ ମୟୂର ମାଛଟି ପ୍ରାୟ 12 କେଜି ଓଜନର। ଏହାର କିଲୋ ପ୍ରତି ମୂଲ୍ୟ ପ୍ରାୟ 10,000 ଟଙ୍କା ହେବ। ଏହି ବିରଳ ପ୍ରଜାତିର ମାଛଟି କେତେକ ଦୁରାରୋଗ୍ୟ ଔଷଧ ପାଇଁ ବ୍ୟବହାର କରାଯାଇଥାଏ। ଏହି ମାଛର ଦାମ ବିଦେଶରେ ଆହୁରି ଅଧିକ ରହିବ ବୋଲି ସୂଚନା ଦେଇଛନ୍ତି ମତ୍ସ୍ୟଜୀବୀ।
ବହୁତ ଗଭୀରରୁ ଧରା ହେଇଛି ନା?
ତେବେ ଅଧିକ ସୂଚନା ଦେବା ପାଇଁ ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଯାହା କୁହାଯାଉଛି ବହୁ ଦୁର୍ମୂଲ୍ୟ ବା ବହୁ ଔଷଧ ତିଆରି ପାଇଁ ଏହି ମାଛକୁ ବ୍ୟବହାର କରାଯାଇଥାଏ ଏବଂ ଏହାର ବିଦେଶରେ ମଧ୍ୟ ଆହୁରି ଅଧିକ ଦାମ ରହିବ, ତ ଏନେଇ କ'ଣ ଅଧିକ ସୂଚନା ରହୁଛି?
ସ୍ୱାସ୍ତିକା, ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଚତୁଃପାର୍ଶ୍ୱ ସମୁଦ୍ର ଘେରି ରହିଛି ଏବଂ ଅଧିକା ପରିମାଣରେ ଏଠି ମଧ୍ୟ ମାଛ ଧରାଯାଇଥାଏ, ସେଥିପାଇଁ ବହୁତ ମାଛ ମରାଯାଉଥିବା, ଯେହେତୁ ଏ ଅଞ୍ଚଳରେ ପ୍ରବଳ ମାଛ ମରାଯାଇଥାଏ, ସେଥିପାଇଁ ଅଲିଭ ରିଡଲେ କଇଁଛ ଆଉ ସେମାନଙ୍କର ମଧ୍ୟ ଏଟା ପ୍ରଜନନ ସ୍ଥଳୀ କୁହାଯାଏ ଗହିରମଥା। ସେଇ ଅଞ୍ଚଳରେ ବିଭିନ୍ନ ସମୟରେ ବହୁତ ବିରଳ ମାଛ ଦେଖିବାକୁ ମିଳେ। ସେ ଖାଦ୍ୟ ସନ୍ଧାନରେ ଚାଲି ଆସିଥାନ୍ତି ମାଛ ଧରିବା ପାଇଁ। ତେବେ ଗତକାଲି ବିଳମ୍ବିତ ରାତିରେ ଯୋଉ ବୋଟରେ ମାଛ ଧରିବା ପାଇଁ ମତ୍ସ୍ୟଜୀବୀ ମାନେ ଯାଇଛନ୍ତି ଗଭୀର ସମୁଦ୍ର ଭିତରକୁ, ପ୍ରାୟ ସେମାନଙ୍କ କହିବା କଥା ଯାହା ସୂଚନା ରହିଛି, 60ରୁ 70 କିଲୋମିଟର ସମୁଦ୍ର ଭିତରକୁ ଯିବା ପରେ ସେମାନେ ଏଇ ଯୋଉ ବିରଳ ପ୍ରଜାତିର ମାଛ, ଯାହା ମୟୂର ମାଛ, ତାର ଆକୃତି ସମ୍ପୂର୍ଣ୍ଣ ମୟୂର ଭଳି ହେଇଛି ଏବଂ ତାହାକୁ ଆକର୍ଷଣୀୟ ଦେଖିବା ପାଇଁ ମଧ୍ୟ ସେ ଯୋଉ ମାଛଟି ହେଇଛି, ତାକୁ ସେ ଗଭୀର ସମୁଦ୍ର ଭିତରୁ ଧରିଛନ୍ତି। ଧରିବା ପରେ ଠାବ କରି ତାକୁ ଆଣିଛନ୍ତି। ଯାହା ମତ୍ସ୍ୟଜୀବୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି, ସେ ମାଛକୁ ଧରିବା ପରେ ଯେହେତୁ ସେ ବିରଳ ମାଛ ଏବଂ ତା କୌଣସି ଦୁରାରୋଗ୍ୟ ପାଇଁ ବ୍ୟବହାର କରାଯାଇଥାଏ ଏବଂ ଔଷଧ ତିଆରି କରାଯାଇଥାଏ, ସେଥିପାଇଁ ତାର ମୂଲ୍ୟ ବିଦେଶରେ ବହୁତ ଚାହିଦା ରହିଛି ଏବଂ ତାକୁ 10,000 ଟଙ୍କାରୁ ଅଧିକ ମଧ୍ୟ କେଜି ତାର ହବ ବୋଲି ଯାହା ମତ୍ସ୍ୟଜୀବୀ ମାନେ ସୂଚନା ଦେଇଛନ୍ତି। ସ୍ୱସ୍ତିକା।
ନିହାତି ଭାବରେ ସନ୍ତୋଷ, ଯାହା ଆପଣ କହୁଛନ୍ତି କେଜି ପ୍ରତି ଏହାର ମୂଲ୍ୟ 10,000 ଟଙ୍କାରୁ ଅଧିକ ହେବ ବୋଲି ସୂଚନା ରହିଛି। ତେବେ କିଏ ଏହି ମାଛକୁ କିଣୁଛନ୍ତି, ମତ୍ସ୍ୟଜୀବୀ ମାନେ ବା ଯେଉଁ ଧୀବର ମାନେ ଏହାକୁ ଧରିଛନ୍ତି, ସେମାନେ କାହାକୁ ଦେବେ, ଏନେଇ କ'ଣ ସୂଚନା ରହୁଛି?
ସେମାନଙ୍କର କହିବା କଥା, ଯୋଉ ମତ୍ସ୍ୟ ମାଛ ଗୁଡିକ ସେମାନେ ଗଭୀର ସମୁଦ୍ରରେ ଧରିଥାନ୍ତି, ସେମାନେ ସାଧାରଣତଃ ଧାମରା କିମ୍ବା ଦୀଘାରେ ସେମାନେ ନେଇକି ସେମାନେ ବଡ ବଡ ମତ୍ସ୍ୟଜୀବୀ ମାନଙ୍କୁ ବିକ୍ରି କରିଥାନ୍ତି। ଏବଂ ସେଠି ମଧ୍ୟ ଯୋଉ ବିରଳ ବିଗତ ଦିନ ମାନଙ୍କର ଯୋଉ ମାଛ ମଧ୍ୟ ଧରାଯାଇଛି, ସେ ଦୀଘାର ଯୋଉ ଅଞ୍ଚଳ ରହିଛି ବା ଧାମରା ଅଞ୍ଚଳ ରହିଛି, ସେ ଅଞ୍ଚଳରେ ଯୋଉ ଔଷଧ ବା ବିରଳ ପ୍ରଜାତିର ଯୋଉ ମାଛ ଗୁଡିକ ଧରାଯାଏ, ସେଥିପାଇଁ ତାର କିଣିବା ପାଇଁ ମଧ୍ୟ ଗ୍ରାହକ ରହିଛନ୍ତି, ଯୋଉମାନେ ସେ ମାଛକୁ ଚିହ୍ନଟ କରିଥାନ୍ତି ଏବଂ ତାକୁ ନେଇ ବିଭିନ୍ନ ପ୍ରକାର ଔଷଧୀୟ କାର୍ଯ୍ୟ ଯୋଉ ଲାଗିଥାଏ, ତାକୁ ଭାରତରେ କିମ୍ବା ଭାରତ ବାହାରେ ବିଦେଶରେ ମଧ୍ୟ ତାର ଯେହେତୁ ଚାହିଦା ରହିଛି, ତାକୁ କୋଉ ଔଷଧରେ କିଏ ତାକୁ କିଣିବ, ସେଥିପାଇଁ ତାର ଅନ୍ୟ ଲୋକମାନେ ରହିଛନ୍ତି ଯୋଉମାନେ ତାକୁ ମାଛକୁ ବିକିବା ପାଇଁ ବ୍ୟବସ୍ଥା କରିଥାନ୍ତି। ତେବେ ମତ୍ସ୍ୟଜୀବୀ ମାନେ ମାଛକୁ ସାଧାରଣତଃ ଧରିବା ପରେ ଯୋଉ ଦୀଘା ରହିଛି, ବାଲେଶ୍ୱର ଦୀଘା ଅଞ୍ଚଳ ରହିଛି ଏବଂ ଧାମରା ଅଞ୍ଚଳ ରହିଛି ଭଦ୍ରକ ଜିଲ୍ଲାରେ, ସେଇ ଅଞ୍ଚଳରେ ନେଇ ଏ ମାଛକୁ ବିକିଥାନ୍ତି। ଏବଂ ଯୋଉ ବିରଳ ପ୍ରଜାତିର ମାଛ କଥା ଗୁଡିକ କୁହାଯାଉଛି, ସେଗୁଡିକ ମଧ୍ୟ ସେଠି ଚିହ୍ନଟ କରାଯାଇଥାଏ। ଯେହେତୁ ସେଗୁଡିକ ବଡ ମାଛ ମାର୍କେଟ, ବିଭିନ୍ନ ପ୍ରକାର ମାଛକୁ ସେ ଜାଗାରେ ବିକ୍ରୟ କରାଯାଇଥାଏ, ସେଥିପାଇଁ ଯେହେତୁ ଏହି ପ୍ରଜାତିର ମାଛ ମାନେ ସେଇ ଅଞ୍ଚଳରେ ଅଧିକା ପରିମାଣରେ ଧରାଯାଇଥାନ୍ତି, ସେଥିପାଇଁ ଏ ମାଛକୁ କିଣିବା ପାଇଁ ମଧ୍ୟ ଗ୍ରାହକ ମାନେ ସେଇ ଜାଗାରେ ହିଁ ଥାନ୍ତି। ସ୍ୱାସ୍ତିକା।
ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମସ୍ତ ସୂଚନା ପାଇଁ।